ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସେମିତି ସବୁ ଭଲରେ ଥିବେ। ତ ଆଜିର ଭିଡ଼ିଓର ଟପିକଟି ହେଲା, କଣ କହିବି ଆଉ, ଥମ୍ବନେଲ ଦେଖିକି ତ ତମେ ସବୁ ବୁଝିପାରୁଥିବ, ଆଉ କଣ କହିବି। ତ ଚାଲନ୍ତୁ, ଟାଇମଟିକୁ ଆଉ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
चलिए शुरू करते हैं।
ବାପା ମା ମାନେ ପିଲାମାନଙ୍କୁ କଲେଜ ଆଉ ସ୍କୁଲ ପଠାନ୍ତି ପାଠ ପଢିବା ପାଇଁ, କିନ୍ତୁ ସେଇ ଛୁଆମାନେ ଏବେ ଛୁଆ କରିବା ପାଇଁ ବସିଲେଣି। ଦେଖୁନ।
ମାଡ଼ି ଚାଲ।
ଟୋକାର ଏମିତି ଉଠୁଛି, ଜାଗା ଜାଗା କିଛି ମାନୁନି, ଯୋଉଠି ପାରୁଛି ସେଇଠି ଖାଲି ଟେକି ପକଉଛି, ଟେକି ପକଉଛି, ଟେକି ପକଉଛି।
ବାଳ ନା।
ତମେ ମାନେ ସବୁ ଗୋଟେ କଥା ଭାବୁଥିବ ନିଶ୍ଚିତ, ଟୋକା ତ ଗୋଟେ ଟୋକି ସହିତ ଖେଳ କରୁଛି ନା, ଆଉ ଗୋଟେ ଟୋକି ହେଠି କଣ ପାଇଁ ତାହେଲେ ଛିଡା ହେଇଛି? କଣ ମୁଁ ଜାଣିପାରୁନ? ଟୋକାର ବା ଶହେ ଶହେରେ ଉଠୁଛି।
ଆଚ୍ଛା।
ସେଥିପାଇଁ ବା ଦୁଇ ଦୁଇ ଜଣଙ୍କ ସହିତ ଖେଳ କରୁଛି, ଦେଖୁନ।
ମାଡ଼ି ଚାଲ।
କିନ୍ତୁ ଟୋକା ଆମ ଦୁଇ ଦୁଇଟା ଧରିକି ବୁଲିଲେ, ଏଠି ଆମର ଗୋଟେ ସମ୍ଭାଳି ହଉନି, 2 ମିନିଟରେ କାହାଣୀ ଶେଷ ହେଇଯାଉଛି। ଖାଲି ତ ଉଠୁଛି ଆଉ ଉଠୁଛି ଆଉ ଉଠୁଛି।
କବୋ ଚିତ କବୋ ପଟ ସୈୟା ମାରେ ସଟା ସଟ।
ନା ନା ସାଙ୍ଗମାନେ, ମାନିବାକୁ ପଡିବ ସେ ଟୋକି ଦି ଜଣଙ୍କୁ। କାହିଁକି ପଚାରୁନ? କାହିଁକି କଣ ମ, ଟୋକା ଦିଟା ଧରିକି ବୁଲୁ କି ଚାରିଟା ଧରିକି ବୁଲୁ କି ଛଅଟା ଧରିକି ବୁଲୁ, ଟୋକିଙ୍କର କିଛି ବି ଅବଜେକ୍ସନ ନାହିଁ। ତାଙ୍କର ଟିକେ ଖାଲି ମିଳିଗଲେ ହେଲା ଆଉ। ହେ ହେ, ଦେଖ ଦେଖ ଦେଖ, ଉପରୁ କିଏ ଜଣେ ପାଣି ପକେଇଲା ନା କଣ? ଆଉ ଦୁଇଟା କୁକୁର ଯେମିତି ଲଗାଲଗି ହେଇଗଲେ ବାଉଁଶରେ ବାଡେଇକି ଛଡାନ୍ତି, ଏମାନେ ପା ସେମିତି ଲଗାଲଗି ହେଇଯାଇଥିଲେ। ସେଥିପାଇଁ ବା କିଏ ଜଣେ ପାଣି ପକେଇକି ତାଙ୍କୁ ଛଡଉଛି, କାରଣ ପ୍ରବଳ ଗରମ। ଯଦି ଗରମ ଛଡେଇବା ପାଇଁ ଚାହୁଁଛୁ, ତାହେଲେ ପବ୍ଲିକ ଜାଗାରୁ ଟିକେ ଦୂରକୁ ଚାଲିଯା, ନହେଲେ କିଆ ବୁଦା ମୂଳକୁ, ନହେଲେ ବାଉଁଶ ବୁଦା ମୂଳକୁ, ନହେଲେ ବିଲ ପଛପଟିକି ଟିକେ ନେଇକି ତାଙ୍କ ଦି ଜଣଙ୍କର ଗରମ ଛଡେଇ ଦେ।
ਦੇ ਵਿੱਚ ਜਦੋਂ ਮੈਨੂੰ ਵੇਖੇਗੀ।